ରେକର୍ଡ ପରେ ରେକର୍ଡ ସୃଷ୍ଟି କରୁଛି ପୁଷ୍ପା 2। ସାଉଥ ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା 2 ବକ୍ସ ଅଫିସରେ ଏବେ କମାଲ କରିବା ସହ ଲୋକଙ୍କ ମଧ୍ୟରେ କ୍ରେଜ୍ ଦେଖିବାକୁ ମିଳୁଛି। ଏ ଫିଲ୍ମର ରିଲିଜ୍ ମାତ୍ର 2 ସପ୍ତାହ ମଧ୍ୟରେ ଫିଲ୍ମଟି 1400 କୋଟିର ବ୍ୟବସାୟ କରିସାରିଲାଣି। ସିନେ ସମୀକ୍ଷକଙ୍କ ମତରେ ଅଲ୍ଲୁ ଅର୍ଜୁନଙ୍କ ଗିରଫଦାରୀ ପାଇଁ ଫିଲ୍ମର ଆୟ ଦ୍ୱିଗୁଣିତ ହୋଇଯାଇଛି। ଗତ ଡିସେମ୍ବର 4ରେ ଫିଲ୍ମ ପୁଷ୍ପାର ପ୍ରିମିୟର ବେଳେ ଦଳା ଚକଟା ଘଟି ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିଲା, ଯାହାକୁ ନେଇ ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ବିରୋଧରେ ମାମଲା ରୁଜୁ ହୋଇ ତାଙ୍କୁ ଡିସେମ୍ବର 13ରେ ଗିରଫ କରାଯାଇଥିଲା। ଗୋଟିଏ ଦିନ ଜେଲରେ ରହିବା ପରେ ଅଲ୍ଲୁଙ୍କୁ ବେଲ୍ ମିଳିଥିଲା। ତେବେ ଏହି ଗିରଫଦାରୀ ପରେ ତାଙ୍କ ଲୋକପ୍ରିୟତା ଆହୁରି ବଢ଼ିଯାଇଛି। ଫଳରେ ଏହାର ଫାଇଦା ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମକୁ ମିଳିଛି। ଫିଲ୍ମ ପୁଷ୍ପାକୁ ବକ୍ସ ଅଫିସରେ ମିଳିଛି ଜବରଦସ୍ତ ସଫଳତା। ଗୋଟିଏ ପରେ ଗୋଟିଏ ରେକର୍ଡ ଭାଙ୍ଗୁଛି film Pushpa 2। Bureau report, Akshar live.